सिंधु हमारा है और सिंधु हमारा रहेगा। इस दरिया से हमारा पानी बहेगा या उनका खून बहेगा।
Our forefathers, they have sacrificed immensely, and we have sacrificed a lot for the creation of this country, and we know how to defend it.
ସବୁଠାରୁ ବଡ଼ କଥା ଆପଣ ଦେଖନ୍ତୁ, ଅବସର ପରେ କାହିଁକି ବିଦେଶରେ ରହିବାକୁ ପସନ୍ଦ କରନ୍ତି ପାକିସ୍ତାନ ସେନା ମୁଖ୍ୟ? ବଡ଼ କଥା ହେଉଛି କି କହିବାକୁ ଗଲେ ବିଦେଶରେ ରହିବା ସେମାନଙ୍କ ପାଇଁ ଏକ ସେଫ୍ଟି ଭାଲ୍ଭ ଭାବରେ ମଧ୍ୟ କାମ କରେ। ଯୁଦ୍ଧ ପାଇଁ ଉସ୍କାଉଛନ୍ତି, କିନ୍ତୁ ସାମ୍ନା କରିବାର ଦମ୍ ନାହିଁ। ଦେଶକୁ ଧ୍ୱଂସ ମୁହଁରେ ଛାଡ଼ିଦେଇ ଏମାନେ ପରିବାରକୁ ନେଇକି ବିଦେଶ ପଳାଉଛନ୍ତି। ଭାରତ ପାକିସ୍ତାନ ଭିତରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଉଛି। ଏହାର ଭିତରେ ଆମେ ଦେଖୁଛୁ ପ୍ରତିଦିନ ନୂଆ ନୂଆ ଅପଡେଟ୍ ଆସୁଛି, ନୂଆ ନୂଆ ଡେଭଲପମେଣ୍ଟ ହେଉଛି। ଏହାର ଭିତରେ ପାକିସ୍ତାନକୁ ନେଇକି ମଧ୍ୟ ଅନେକ ରୋଚକ କଥା ସାମ୍ନାକୁ ଆସୁଛି। ତ ସବୁଠାରୁ ବଡ଼ କଥା ଆପଣ ଦେଖନ୍ତୁ, ଅବସର ପରେ କାହିଁକି ବିଦେଶରେ ରହିବାକୁ ପସନ୍ଦ କରନ୍ତି ପାକିସ୍ତାନ ସେନା ମୁଖ୍ୟ? ଆମେ ଦେଖୁ ପାକିସ୍ତାନରେ ଏଇଭଳି ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, କାହିଁକିନା ଆମ ଭାରତ କଥା ଭିନ୍ନ, ପାକିସ୍ତାନ କଥା ଭିନ୍ନ, କିନ୍ତୁ ପାକିସ୍ତାନରୁ ଯେତେବେଳେ ଏଭଳି ଚିତ୍ର ଆସୁଛି ଯାହାକୁ ଚର୍ଚ୍ଚା କରିବା ନିହାତି ଦରକାର, ତାହା ମଧ୍ୟ ସମସ୍ତେ ଜାଣିବା ଦରକାର। ଯେତେବେଳେ ଅବସର ପରେ ବିଦେଶ ଚାଲିଯାଆନ୍ତି, ତ ବଡ଼ କଥା ହେଉଛି କି କହିବାକୁ ଗଲେ ବିଦେଶରେ ରହିବା ସେମାନଙ୍କ ପାଇଁ ଏକ ସେଫ୍ଟି ଭାଲ୍ଭ ଭାବରେ ମଧ୍ୟ କାମ କରେ। ଦ୍ୱିତୀୟ କଥା ହେଉଛି ଦର୍ଶକ ବନ୍ଧୁ କି ସେମାନଙ୍କର ଅବସର ପରେ ସେନା ମୁଖ୍ୟ ଜେନେରାଲଙ୍କ ପାଖରେ ଆପଣ ଜାଣନ୍ତି କୋଟି କୋଟି ଡଲାରର ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସ, ବିଜନେସ୍ ଏମ୍ପାୟାର ଥାଏ। ଏମାନେ ଅଧିକରୁ ଅଧିକ ଅର୍ଥ ବାହାର ଦେଶରେ ଇନଭେଷ୍ଟ କରନ୍ତି, ତାହା ମଧ୍ୟ ଆମେ ଜାଣିଛେ। ତେଣୁ ସେମାନେ ଫରେନରେ ଥଇଥାନ ବା ବିଦେଶରେ ଥଇଥାନ ହେବାକୁ ବେଶୀ ପସନ୍ଦ କରନ୍ତି। ଯୁଦ୍ଧ ପାଇଁ ଉସ୍କାଉଛନ୍ତି, କିନ୍ତୁ ସାମ୍ନା କରିବାର ଦମ୍ ନାହିଁ। ଦେଶକୁ ଧ୍ୱଂସ ମୁହଁରେ ଛାଡ଼ିଦେଇ ଏମାନେ ପରିବାରକୁ ନେଇକି ବିଦେଶ ପଳାଉଛନ୍ତି। ଏମାନେ ଦେଶର ନେତା, ସେନା ମୁଖ୍ୟ ନା ଶତ୍ରୁ, ଏ ପ୍ରଶ୍ନ ମଧ୍ୟ ଉଠୁଛି। ଏବଂ ପାକିସ୍ତାନର ସାଧାରଣ ଲୋକଙ୍କ ଭିତରେ ମଧ୍ୟ ପ୍ରବଳ କ୍ଷୋଭ ରହିଛି, ପ୍ରବଳ ଆକ୍ରୋଶ ରହିଛି ସେନା ମୁଖ୍ୟଙ୍କୁ ନେଇ ମଧ୍ୟ। ଆମେ ଏଠି ପାକ୍ ଆର୍ମି ଚିଫ୍ ଜେନେରାଲ ଅସୀମ ମୁନିର ଏବଂ ପାକିସ୍ତାନ ପିପୁଲ୍ସ ପାର୍ଟିର ଅଧ୍ୟକ୍ଷ ବିଲାୱଲ ଭୁଟ୍ଟୋଙ୍କ କଥା ଯଦି କହିବା, ଜଣେ ସେନା ମୁଖ୍ୟ ଏବଂ ଜଣେ ରାଜନୈତିକ ଦଳର ମୁଖ୍ୟ, ଉଭୟଙ୍କ ମୁହଁରେ ଥିଲା ଆତଙ୍କବାଦୀର ଭାଷା। ଏବେ ଦୁଇ ପଡ଼ୋଶୀ ରାଷ୍ଟ୍ର ଯେତେବେଳେ ଯୁଦ୍ଧର ଦ୍ୱାର ଦେଶରେ, ଏ ନେତା ଏବଂ ଏ ସେନା ମୁଖ୍ୟ ଭୟରେ ଛାନିଆ ହୋଇପଡ଼ିଛନ୍ତି। ଛାତି ଥରଥର ସେମାନଙ୍କର, ନିଜର ସ୍ଥିତି ପ୍ରତି ବିପଦ ଥିବା ଏମାନେ ମଧ୍ୟ ଅନୁମାନ କରିସାରିଲେଣି ହୁଏତ। ସେଥିପାଇଁ ଉଭୟ ଯୁଦ୍ଧ ହେବା ପୂର୍ବରୁ ନିଜ ପରିବାର ସଦସ୍ୟଙ୍କୁ ନେଇକି ବିଦେଶରେ ଥଇଥାନ କରିସାରିଲେଣି ବୋଲି ଚର୍ଚ୍ଚା ହେଉଛି। ପାକିସ୍ତାନର ସେନା ମୁଖ୍ୟ ଜେନେରାଲ ହେଉଛନ୍ତି ଅସୀମ ମୁନିର। ଅସୀମ ମୁନିର କାଶ୍ମୀରକୁ ନେଇକି ଯେଉଁ ଚେତାବନୀ ଦେଇଥିଲେ ଏପ୍ରିଲ 17 ତାରିଖରେ, ହିନ୍ଦୁ ମୁସଲିମ ବିଭେଦକୁ ନେଇକି ଯେଉଁ ବୟାନ ଦେଇଥିଲେ, ଏହାର ମାତ୍ର କେଇ ଦିନ ପରେ ଅର୍ଥାତ୍ 5 ଦିନ ପରେ ହୋଇଥିଲା ପେହେଲଗାମ ଆତଙ୍କବାଦୀ ଆକ୍ରମଣ। ଜେନେରାଲ ମୁନିର ପ୍ରବାସୀ ପାକିସ୍ତାନର ସମ୍ମିଳନୀରେ ଯୋଗ ଦେଇ କହିଥିଲେ, ଆମର ମତ ବହୁତ ସ୍ପଷ୍ଟ, କାଶ୍ମୀର ଆମର ଥିଲା ଏବଂ ଆମର ହୋଇ ରହିବ। ଦେଖନ୍ତୁ କୋଉଭଳି ଭାବରେ ମୁହଁତୋଡ଼ ସେମାନଙ୍କର। ଆମେ ଏହାକୁ ଭୁଲିବୁ ନାହିଁ, ଆମେ ଆମର କାଶ୍ମୀର ଭାଇମାନଙ୍କୁ ସେମାନଙ୍କର ବୀରତ୍ୱପୂର୍ଣ୍ଣ ସଂଗ୍ରାମରେ ଛାଡ଼ି ଦେଇପାରିବୁନି। କେବଳ ସେତିକି ନୁହେଁ, ମୁନିର ମଧ୍ୟ କହିଥିଲେ କି ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ରହିଥିବା ଯେଉଁ ଦୀର୍ଘ ବିଭେଦ ହିଁ ଇସଲାମୀ ଗଣରାଜ୍ୟ ଜନ୍ମର କାରଣ। ଆମର ପୂର୍ବଜମାନଙ୍କର କହିବା କଥା କି ପ୍ରତି ପାଦରେ ଆମେ ହିନ୍ଦୁମାନଙ୍କ ଠାରୁ ଅଲଗା, ଆମର ଧର୍ମ ଅଲଗା, ଆମର ରୀତି ରିବାଜ ଅଲଗା, ଆମର ପରମ୍ପରା ବିଚାରଧାରା ଅଲଗା, ଆମର ମହତ୍ୱାକାଂକ୍ଷା ମଧ୍ୟ ଅଲଗା। ଏହା ହିଁ ଦୁଇ ରାଷ୍ଟ୍ରର ସିଦ୍ଧାନ୍ତର ମୂଳଦୁଆ। ପହଲଗାମ ଆକ୍ରମଣ ପୂର୍ବରୁ ଏମିତି ଉସ୍କାଇଥିଲେ ପାକ୍ ସେନା ମୁଖ୍ୟ, ଅର୍ଥାତ୍ 17 ଏପ୍ରିଲରେ କହିଥିଲେ, 22 ଏପ୍ରିଲ ହେଲା ପହଲଗାମ ଆଟାକ୍। ଆଉ ଜଣେ ରାଷ୍ଟ୍ର ମୁଖ୍ୟ ପିପିପି ଅଧ୍ୟକ୍ଷ ବିଲାୱଲ ଭୁଟ୍ଟୋ ଏମିତି ଆତଙ୍କୀ ଭାଷା କହିଥିଲେ ଠିକ୍ ଆକ୍ରମଣ ପରେ ପରେ। ଆପଣ ମଧ୍ୟ ତାହା ମଧ୍ୟ ଆମେ ଗଣମାଧ୍ୟମରେ ଶୁଣୁଥିଲୁ। ଭାରତ ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ କରିବା ପରେ ବିଲାୱଲ କହିଥିଲେ କି ସିନ୍ଧୁ ନଦୀରେ ପାଣି ବହିବ, ନହେଲେ ଭାରତୀୟ ରକ୍ତ। ପହଲଗାମ ଆଟାକ୍ ଘଟଣାରେ ତଦନ୍ତ ପରେ ସ୍ପଷ୍ଟ ହୋଇଛି ଏହା ହେଉଛି ପାକ୍ ଆର୍ମିର ବଡ଼ ଷଡ଼ଯନ୍ତ୍ର। ଏଥିରେ ପାକ୍ ସେନା ମୁଖ୍ୟ ମୁନିରଙ୍କ ସମର୍ଥନ ରହିଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦୁଇ ଦେଶକୁ ଯୁଦ୍ଧ ମୁହଁକୁ ଠେଲି ଦେଇ ପାକିସ୍ତାନର ଏଇ ଦୁଇ ବରିଷ୍ଠ ବ୍ୟକ୍ତିତ୍ୱ ସବୁଠାରୁ କାଳେ ବେଶୀ ଛାନିଆ ହୋଇଗଲେଣି। ଯୁଦ୍ଧ ହେବା ପୂର୍ବରୁ ଏମାନେ ନିଜ ନିଜ ପରିବାରକୁ ନେଇକି ବିଦେଶରେ ସୁରକ୍ଷିତ ଭାବରେ ଥଇଥାନ କରିଦେଲେଣି ମଧ୍ୟ। ଦର୍ଶକ ବନ୍ଧୁ, ନିଜ ଦେଶରେ ନିଜକୁ ଅସୁରକ୍ଷିତ ମଣିବା ଏବଂ ଦେଶର ଆର୍ଥିକ ସ୍ଥିତିକୁ ଏଡ଼ାଇ ଦେଇ ନିଜର ଆର୍ଥିକ ସ୍ଥିତିକୁ ସେମାନେ ସୁଦୃଢ଼ କରିବା, ମଜବୁତ କରିବା ପାଇଁ କାଳେ ବିଦେଶ ପଳାୟନ କରିବା, ଇଏ ଗୋଟେ ପାକିସ୍ତାନର ଗୋଟେ ପରମ୍ପରା, ଗୋଟେ କଲଚର।
ବିଶେଷ କରିକି ପାକ୍ର ଅଧିକାଂଶ ସେନା ମୁଖ୍ୟମାନେ ଏପରି କରି ଆସୁଥିବାର ନଜିର ମଧ୍ୟ ରହିଛି, ଇତିହାସ ମଧ୍ୟ ଆପଣ ଦେଖିଛନ୍ତି। ପେହେଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତ ପାକିସ୍ତାନ ମଧ୍ୟରେ ସମ୍ପର୍କ ଅତ୍ୟନ୍ତ ସମ୍ବେଦନଶୀଳ ଥିବାବେଳେ ଅସୀମ ମୁନିରଙ୍କ ସମେତ ଅନେକ ପାକିସ୍ତାନୀ ସେନା ଅଧିକାରୀ ନିଜ ନିଜ ପରିବାରକୁ ୟୁରୋପୀୟ ଦେଶକୁ କାଳେ ପଠାଇ ଦେଇଛନ୍ତି। ଠିକ୍ ଏଠି ଦେଖନ୍ତୁ, ଏମିତି ସେନା ମୁଖ୍ୟମାନେ ବିଦେଶ ପଳାଇଯିବାର ପରମ୍ପରା କାହିଁକି ରହିଛି? ଆପଣ ଭାବନ୍ତି ଯେତେବେଳେ ସେମାନେ ଏତେ ଉସ୍କାଉଛନ୍ତି, ତଥାପି ସେମାନେ କାହିଁକି ବିଦେଶ ପଳାଉଛନ୍ତି? ଅନ୍ୟ ସେନା ମୁଖ୍ୟମାନେ ଅବସର ପରେ ବିଦେଶରେ ଥଇଥାନ ହୁଅନ୍ତି, କିନ୍ତୁ ଏଥର ଅସୀମ ମୁନିର ଏହି ନିୟମକୁ ଭାଙ୍ଗି ଚାକିରିରେ ଥାଇ ବିଦେଶରେ ଥଇଥାନ ହେବା କାମ ମଧ୍ୟ ଆରମ୍ଭ କରିଦେଲେଣି। ଅର୍ଥାତ୍ ଭାରତର ଆକ୍ସନକୁ ନେଇକି ମୁନିର ଭୟଭୀତ କି? କାହିଁକି ନେଇଗଲେ? ତ ଏ ପ୍ରଶ୍ନ ଉଠୁଛି। ପାକିସ୍ତାନରେ ଆର୍ମିର ଚିଫ୍ ଦେଶର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତିତ୍ୱ। ସେନା ମୁଖ୍ୟ କେବଳ ମିଲିଟାରୀ ନୁହେଁ, କହିବାକୁ ଗଲେ ଦେଶର ମୁଖ୍ୟ, ଦେଶର ଅର୍ଥନୀତି ଏବଂ ବିଦେଶ ନୀତି ମଧ୍ୟ ତାଙ୍କ କଣ୍ଟ୍ରୋଲରେ। କିନ୍ତୁ ଅବସର ପରେ କାହିଁକି ସେନା ମୁଖ୍ୟ ଜେନେରାଲ ମାନେ ନିଜ ପ୍ରତି ବିପଦ ଥିବା ଆଶଙ୍କା କରନ୍ତି? କାହିଁକି ଦେଶ ଛାଡ଼ି ପଳାଇ ଯିବାକୁ ସେମାନେ ନିଷ୍ପତ୍ତି ନେଇଥାନ୍ତି? କହିବାକୁ ଗଲେ ବିଦେଶରେ ରହିବା ସେମାନଙ୍କ ପାଇଁ ଏକ ସେଫ୍ଟି ଭାଲ୍ଭ ଭାବରେ ମଧ୍ୟ କାମ କରେ ବୋଲି କୁହାଯାଏ ଏବଂ ସେମାନଙ୍କ ପାଖରେ କୋଟି କୋଟି ସମ୍ପତ୍ତି ରହିଛି, ତଥାପି ସେମାନେ ବିଦେଶରେ ରହିବାକୁ ପସନ୍ଦ କରନ୍ତି। ସେମାନେ ଚାହାନ୍ତି ଆମ ପରିବାର ଏଠି ସୁରକ୍ଷିତ ରହୁ। ତା ସହିତ ଆପଣ ଦେଖନ୍ତୁ, ଏମାନେ ଅନେକ ଚର୍ଚ୍ଚା ଯେତେବେଳେ ଏକାଧିକ ସେନା ମୁଖ୍ୟ ଏମିତି ଅବସର ପରେ ବିଦେଶରେ ଥଇଥାନ ହୋଇଛନ୍ତି। ଯେପରି ଆପଣ ଦେଖନ୍ତୁ, ଜେନେରାଲ ପରଭେଜ ମୁଶାରଫଙ୍କ କଥା କହିବା। ଜେନେରାଲ ପରଭେଜ ମୁଶାରଫ ଏମିତି ଜଣେ ନେତା ଥିଲେ ଯିଏକି ରାଜନୈତିକ ଆକ୍ରୋଶର ଶିକାର ହେବା ପରେ ଦେଶ ଛାଡ଼ି ପଳାଇବାକୁ ବାଧ୍ୟ ହୋଇଥିଲେ। ପରଭେଜ ମୁଶାରଫ 2001ରୁ 8 ମଧ୍ୟରେ ପାକିସ୍ତାନର ଏକଛତ୍ରବାଦୀ ସାମରିକ ମୁଖ୍ୟ ଥିଲେ। 1999ରେ ସେ ସାମରିକ ଶକ୍ତି ପ୍ରୟୋଗ କରି ତତ୍କାଳୀନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କୁ ହଟାଇ ଶାସନ ଗାଦିରେ ବସିଥିଲେ, ହାତକୁ ନେଇଥିଲେ କ୍ଷମତା। ମୁଶାରଫ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ବିବାଦ ଘେରରେ ଥିଲେ, ଆମେ ମଧ୍ୟ ଦେଖିଛେ। ତାଙ୍କ ସମୟରେ ମାନବାଧିକାର ଉଲ୍ଲଂଘନ ଠାରୁ ଆରମ୍ଭ କରିକି ରାଜନୈତିକ ଦମନ, ନ୍ୟାୟାଳୟ ଉପରେ କଟକଣା ଲଗାଇବା, ଏମିତି ତମାମ ଅଭିଯୋଗ ମଧ୍ୟ ଆସିଥିଲା। 2007ରେ ସେ ଦେଶରେ ଜରୁରୀକାଳୀନ ଏମର୍ଜେନ୍ସି ସ୍ଥିତି ଘୋଷଣା କରିଦେଇଥିଲେ ଏବଂ ସମ୍ବିଧାନକୁ ନିଲମ୍ବନ ମଧ୍ୟ କରିଦେଇଥିଲେ। ମୁଖ୍ୟ ବିଚାରପତି ଦେଶର ସୁପ୍ରିମକୋର୍ଟକୁ ବରଖାସ୍ତ ମଧ୍ୟ କରିଦେଇଥିଲେ। ମହାଅଭିଯୋଗ ପ୍ରକ୍ରିୟାରୁ ବର୍ତ୍ତିବା ପାଇଁ ମୁଶାରଫ 2008ରେ ନିଜ ପଦରୁ ଇସ୍ତଫା ଦେଲେ। ସ୍ଥିତି ଏମିତି ହୋଇଥିଲା ଯେ ଜୀବନ ବଞ୍ଚାଇବା ଲାଗି ସେ ପାକିସ୍ତାନ ଛାଡ଼ି ପଳାଇଥିଲେ, ଦେଶ ବାହାରକୁ ପଳାଇଲେ, ଫରେନ୍ ପଳାଇଥିଲେ। ପରେ ତାଙ୍କ ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ ହୋଇଥିଲା। ମୁଶାରଫ ପ୍ରଥମେ ଦୁବାଇ ଗଲେ, ତାପରେ ଲଣ୍ଡନ ଚାଲିଗଲେ। 2023 ଫେବୃଆରୀରେ ଆପଣ ଜାଣନ୍ତି ସେଠାରେ ତାଙ୍କର ନିଧନ ମଧ୍ୟ ହୋଇଥିଲା ମୁଶାରଫଙ୍କର। ଜେନେରାଲ ଆଶଫାକ କୟାନି, ସେ ମଧ୍ୟ এই ତାଲିକାରେ ଆସୁଛନ୍ତି। ଆଶଫାକ କୟାନି, ଜେନେରାଲ ଆଶଫାକ ପରଭେଜ କୟାନି ମଧ୍ୟ ଅବସର ପରେ ସେ ମଧ୍ୟ ବିଦେଶରେ ଦୀର୍ଘ ଦିନ ଧରି ଥିଲେ। ବିଦେଶରେ ରହିବା ମଧ୍ୟରେ ଗତ କିଛି ବର୍ଷ ହେବ କୟାନିଙ୍କ ଦ୍ୱାରା ଏକ ବଡ଼ ସମ୍ପତ୍ତି କିଣାଯିବାର ଖବର ମଧ୍ୟ ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ମିଡିଆ ତଥ୍ୟ ଅନୁସାରେ ଜେନେରାଲ କୟାନି ଏକ ଆଇଲ୍ୟାଣ୍ଡ ମଧ୍ୟ କିଣି ଦେଇଥିଲେ। ଆପଣ ଭାବନ୍ତୁ, ଯୋଉଠି ପାକିସ୍ତାନର ଅର୍ଥନୈତିକ ଅବସ୍ଥା ଏତେ ଶୋଚନୀୟ, କିନ୍ତୁ ଗୋଟେ ଆଇଲ୍ୟାଣ୍ଡ କିଣି ଦେଉଛନ୍ତି ସେ। କୋଉଭଳି ଭାବରେ କୋଟି କୋଟି ଟଙ୍କାର ଦୁର୍ନୀତିରେ ସେ ଲିପ୍ତ। ମାନେ ଅବଶ୍ୟ ତାଙ୍କର ଆର୍ଥିକ ସମ୍ବଳ ସମ୍ପତ୍ତିକୁ ବିଚାର କଲେ ଏହା ଗୋଟେ ବହୁତ ଅଧିକ। ଜେନେରାଲ କୟାନିଙ୍କ ଉପରେ ପାକିସ୍ତାନର ପ୍ରତିରକ୍ଷା ଜମି ଦୁର୍ନୀତିରେ ସମ୍ପୃକ୍ତ ଥିବାର ଅଭିଯୋଗ ମଧ୍ୟ ଅଛି। ସେଥିପାଇଁ ତାଙ୍କର ଆଇଲ୍ୟାଣ୍ଡ କିଣିବାର ଖବର ବେଶୀ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଥିଲା। ଅଶରଫ କୟାନି 2007 ନଭେମ୍ବର 26ରେ ଜେନେରାଲ ମୁଶାରଫଙ୍କ ସ୍ଥାନରେ ସେନା ମୁଖ୍ୟ ଦାୟିତ୍ୱ ସମ୍ଭାଳିଥିଲେ। 2013 ନଭେମ୍ବର ପର୍ଯ୍ୟନ୍ତ ସେ ପଦରେ ଥିଲେ। ସେନା ମୁଖ୍ୟ ହେବା ପୂର୍ବରୁ ସେ ଆଇଏସ୍ଆଇର ମହାନିର୍ଦ୍ଦେଶକ ମଧ୍ୟ ରହିଥିଲେ। ସେହିପରି ଆଉ ଏକ ଏଇ ତାଲିକାର ଆଉ ଜଣେ ନାଁ ମଧ୍ୟ ଚର୍ଚ୍ଚାରେ, ସେ ହେଉଛନ୍ତି କମର ଜାଭେଦ। କମର ଜାଭେଦ ବାଜବା, ଜେନେରାଲ କମର ଜାଭେଦ ବାଜବା ହେଉଛନ୍ତି 2013ରୁ 21 ପର୍ଯ୍ୟନ୍ତ 6 ବର୍ଷ ଧରିକି ପାକିସ୍ତାନର ବାଜବା ସେନା ମୁଖ୍ୟ ଥିଲେ। ଏହି ସମୟରେ ତାଙ୍କ ପରିବାର କୋଟିପତି ହୋଇଗଲେ, ଯାହାକୁ ନେଇକି ମଧ୍ୟ ଅନେକ ଆଶ୍ଚର୍ଯ୍ୟ ପ୍ରକାଶ କଲେ। କୋଟି କୋଟି ଟଙ୍କାର ମାଲିକ କେମିତି ହେଲେ ସେ? ଏକ ମିଡିଆ ରିପୋର୍ଟ କହୁଛି, ତଥ୍ୟ କହୁଛି କି ଏହି ସମୟ ମଧ୍ୟରେ ଖାଲି ବାଜବା କୋଟିପତି ହୋଇନଥିଲେ, ତାଙ୍କର ରିଲେଟିଭ୍ସ, ତାଙ୍କର ପାଖ ଲୋକ ସମସ୍ତେ କରାଚି, ଲାହୋର ସମେତ ପାକିସ୍ତାନର ସବୁ ବଡ଼ ବଡ଼ ସହରରେ କାଳେ ଫାର୍ମ ହାଉସ ନିର୍ମାଣ କରିଦେଲେ। କିଏ କିଏ ଆନ୍ତର୍ଜାତିକ ବ୍ୟବସାୟ ଏବଂ କମର୍ସିଆଲ ପ୍ଲାଜା ମଧ୍ୟ ତିଆରି କରିଦେଲେ। ଏହା ବ୍ୟତୀତ ବାଜବା ବିଦେଶରେ ଏକ ପ୍ରପର୍ଟି କିଣିଥିଲେ, ଯାହାର ମୂଲ୍ୟ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, 12.7 ଆରବରୁ ମଧ୍ୟ ଅଧିକ ହେବ। ତାଙ୍କର ପତ୍ନୀ, ତାଙ୍କର ବହୁ ପରିବାର କିଛି ନିକଟ ସମ୍ପର୍କୀୟଙ୍କ ନାଁରେ ଏସବୁ ପ୍ରପର୍ଟି କିଣାଯାଇଥିଲା। ଯଦିଓ ବାଜବା ବିଦେଶରେ ରହିବାର କୌଣସି ସୂଚନା ନାହିଁ, ତାଙ୍କର ପରିବାର ସାଧାରଣରୁ କାଳେ କୁବେର ପାଲଟି ଯାଇଥିବାର ଖବର ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଦର୍ଶକ ବନ୍ଧୁ, ପାକିସ୍ତାନରେ ଯେତେବେଳେ ଭୟର ବାତାବରଣ ସୃଷ୍ଟି ହୋଇଛି, ପାକିସ୍ତାନରେ କେତେବେଳେ ବି କ୍ଷମତାର ଦୁରୁପଯୋଗ ମଧ୍ୟ ହୋଇପାରେ ହେଉଛି। କେତେବେଳେ ବି ଶାସନ ଡୋରି କାହା ହାତକୁ କିଏ ଛଡ଼ାଇ ନେଉଛି, କେତେବେଳେ ଅବସର ପରେ ପ୍ରତ୍ୟେକ ସେନା ମୁଖ୍ୟଙ୍କ ମନରେ ଭୟ ରହୁଛି। ସେମାନଙ୍କ ମନରେ ଏଇ ଭୟ ରହୁଛି କି ପରବର୍ତ୍ତୀ ସରକାର ସେମାନଙ୍କ ବିରୋଧରେ ଯେକୌଣସି ମାମଲାରେ ଯାଞ୍ଚ ଆରମ୍ଭ କରିଦେଇପାରେ। ସେ ଦୃଷ୍ଟିରୁ ବିଦେଶରେ ରହିବା ଅଧିକ ସେମାନେ ସେଫ୍ଟି ଭାବୁଛନ୍ତି, ସୁରକ୍ଷିତ ଭାବୁଛନ୍ତି। ପାକିସ୍ତାନୀ ସେନା ମୁଖ୍ୟ ଅନ୍ତର୍ଜାତୀୟ ପଲିଟିକ୍ସର ଅଧିକ ଆଗ୍ରହ ଦେଖାଇଥାନ୍ତି। ଅବସରପ୍ରାପ୍ତ ଜେନେରାଲମାନେ ଅନେକ ସମୟରେ ସେମାନଙ୍କର ପୁରୁଣା ସାମରିକ କିମ୍ବା ଗୁପ୍ତଚର ନେଟୱାର୍କ ସାହାଯ୍ୟରେ ଆମେରିକା, ଉପସାଗରୀୟ ଦେଶ କିମ୍ବା ବ୍ରିଟେନରେ ବସବାସ କରନ୍ତି। କେତେକ ସେନା ମୁଖ୍ୟଙ୍କୁ ପ୍ରତିରକ୍ଷା ପରାମର୍ଶଦାତା, ଆଡଭାଇଜର କିମ୍ବା ମଧ୍ୟପ୍ରାଚ୍ୟରେ ସାମରିକ ପରାମର୍ଶଦାତାର କାମ ମଧ୍ୟ ମିଳିଥାଏ। ଅଧିକାଂଶ ପାକିସ୍ତାନୀ ଜେନେରାଲ ଅବସର ପୂର୍ବରୁ ସେମାନଙ୍କ ପରିବାରକୁ କାନାଡା, ଆମେରିକା, ୟୁକେ, ୟୁଏଇରେ ଥଇଥାନ କରନ୍ତି। ଅବସର ପରେ ନିଜେ ମଧ୍ୟ ସେଠାକୁ ପଳାଇଯାଆନ୍ତି। ପାକିସ୍ତାନୀ ସେନା ରାଜ୍ୟ ଭିତରେ ଏକ ରାଜ୍ୟ ପରି କାମ କରେ, କିନ୍ତୁ ଅବସର ପରେ ସେମାନଙ୍କ କ୍ଷମତା ଶକ୍ତି ଦୁର୍ବଳ ହୋଇଯାଏ। ସେଥିପାଇଁ ବିଦେଶରେ ବସବାସ କରିବା ପାଇଁ ସେମାନେ ଗୋଟେ ନିରାପଦ ଏବଂ ଆରାମଦାୟକ ବିକଳ୍ପ ପାଲଟିଥାନ୍ତି ଏବଂ ତାକୁ ସେମାନେ ବିଦେଶ ଯିବାକୁ ସେଥିପାଇଁ ସେମାନେ ବେଶ ପସନ୍ଦ କରନ୍ତି।